ଆଇପିଏଲ୍ ନିଲାମରେ ସାମିଲ ହେବ କଟକ। କଟକ ସହିତ ଅନ୍ୟ ପାଞ୍ଚ ସହର ମଧ୍ୟ ନିଲାମରେ ସାମିଲ ହେବେ। 2022 ପାଇଁ ନିଲାମ ପ୍ରକ୍ରିୟାରେ ସାମିଲ ହେବେ ଏହି ଛଅ ସହର। ବିସିସିଆଇ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଓସିଏ। ତେବେ 2020ରେ ଓସିଏ ଏଥିପାଇଁ ଆବେଦନ କରିଥିବା ଓସିଏ ପକ୍ଷରୁ କୁହାଯାଇଛି। ତେବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ବିସ୍ତାର ମାଧ୍ୟମରେ ବିସିସିଆଇର ବିକାଶ ପାଇଁ ଯୋଜନା କରିଛି। ତେବେ ଲିଗ୍ର ପ୍ୟାନ୍ ଇଣ୍ଡିଆ ବାଲାନ୍ସକୁ ସୁଧାରିବା ପାଇଁ ଏହା କରାଯାଉଥିବା ଜଣାପଡ଼ିଛି। ଜୋନାଲ ଅସନ୍ତୁଳନ ଏବଂ ବ୍ୟବସାୟିକ ସୁଯୋଗକୁ ଦୃଷ୍ଟିରେ ରଖି ବିସିସିଆଇ ଛଅଟି ସହର ଗୁଆହାଟୀ, ରାଞ୍ଚି, କଟକ, ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଧର୍ମଶାଳାକୁ ବିକ୍ରି ପାଇଁ ରଖିଛି। ନିଲାମ ତାରିଖ ଚୂଡ଼ାନ୍ତ ହୋଇନାହିଁ, ହେଲେ ଏହି ପ୍ରକ୍ରିୟାକୁ ଆଉ ଏକ ମାସ ଲାଗିବ ବୋଲି ଆଶା କରାଯାଉଛି। ନୂତନ ଦଳ ପାଇଁ 2000 କୋଟି ଟଙ୍କାର ମୂଳ ମୂଲ୍ୟ ସ୍ଥିର କରାଯାଇଛି। ତେବେ ବିସିସିଆଇ ତଥ୍ୟ ଅନୁଯାୟୀ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କ୍ରୀଡ଼ାର ବ୍ୟବହାର ଅନ୍ୟ ଅଞ୍ଚଳ ତୁଳନାରେ ଅଧିକ। 2020ରେ ଷ୍ଟାର ସ୍ପୋର୍ଟସର ଆଇପିଏଲ୍ କଭରେଜର 65% ଦର୍ଶକ ହିନ୍ଦୀ ଅଞ୍ଚଳର ଥିଲେ। ଫ୍ରାଞ୍ଚାଇଜ୍ ନିଲାମ ପାଇଁ ବିସିସିଆଇ ଦକ୍ଷିଣ ସହରକୁ ଅନ୍ତର୍ଭୁକ୍ତ କରିନାହିଁ। ବର୍ତ୍ତମାନ ବିଲୁପ୍ତ କୋଚି ଟସ୍କର କେରଳ ଏବଂ ବିଶାଖାପଟନମ ସହିତ ବିଚାରାଧୀନ ଆଇନଗତ ମାମଲା ହେତୁ କୋଚି ଏକ ବିବାଦୀୟ ସହର ଅଟେ, କାରଣ ଆଇପିଏଲ୍ ଖେଳୁଥିବା ହାଇଦ୍ରାବାଦ ପୂର୍ବରୁ ଏକ ତେଲୁଗୁ ଭାଷାଭାଷୀ ସହର ଅଛି। ତେବେ ଚେନ୍ନାଇ ସୁପର କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ଅନ୍ୟ ଅଞ୍ଚଳ ଅପେକ୍ଷା ଦକ୍ଷିଣରେ ଆଇପିଏଲ୍ର ପ୍ରତିନିଧିତ୍ୱ ଅଧିକ। ସମ୍ପ୍ରତି ଉତ୍ତର ଜୋନ୍ରୁ ଦୁଇ ଦଳ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ଥିବାବେଳେ ପୂର୍ବ ଏବଂ ପଶ୍ଚିମ ଜୋନ୍ରୁ କୋଲକାତା ନାଇଟ୍ ରାଇଡର୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଅଛନ୍ତି। କ୍ରିକେଟ ମ୍ୟାପିଂ ଅନୁଯାୟୀ ରାଜସ୍ଥାନ ରୟାଲ୍ସର ଘର ଜୟପୁର ସେଣ୍ଟ୍ରାଲ ଜୋନ୍ ଅଧୀନରେ ଆସୁଛି। ତେବେ ଅଧିକ ଆଲୋଚନା କରିବା, ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୀପେଶ, କଟକ ସାମିଲ ହେଉଛି ଆଇପିଏଲ୍ର ବିଡିଂରେ।
ଭାବରେ ଏହା ଖେଳ ପ୍ରେମୀ ମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସିର ଖବର ଯେ ସେମାନେ ଆଇପିଏଲ ମ୍ୟାଚକୁ, ଫଟାଫଟ କ୍ରିକେଟକୁ ପୁଣି ଥରେ ବାରବାଟୀ ଗ୍ରାଉଣ୍ଡରେ ଦେଖିବାକୁ ପାଇବେ। ଏ ନେଇକରି ଗତ ବର୍ଷ 2020ରେ ଓସିଏ କର୍ତ୍ତୃପକ୍ଷ ବିସିସିଆଇ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଥିଲେ ଯେ ଏଠାରେ ପରମାନେଣ୍ଟ ଭେନ୍ୟୁ କରାଯାଉ, one of the permanent venue at Barabati Stadium, Cuttack Barabati Stadium କରାଯାଉ ବୋଲି ନିବେଦନ କରିଥିଲେ। ତେଣୁ ବିଚାର ବିମର୍ଶ ମଧ୍ୟରେ ଏଇ ଯୋଉ ଛଅଟି ଭେନ୍ୟୁ ସ୍ଥିର କରାଯାଇଛି, ସେ ଛଅଟି ଭେନ୍ୟୁରେ କଟକର ନାମ ରହିଛି ବା କଟକର ବାରବାଟୀ ଷ୍ଟାଡିୟମ ରହିଛି। ଆପଣ ଜାଣନ୍ତି, ଇଣ୍ଟରନ୍ୟାସନାଲ ଅନେକ ମ୍ୟାଚ ଏଠି ହେଇଛି, ଟେଷ୍ଟ ଏବଂ ୱାନ୍ ଡେ ମ୍ୟାଚ ହେଇଛି, ବେଶ ଭଲ ମ୍ୟାଚ ହେଇଛି ଏବଂ ବାରବାଟୀର ଅନ୍ତର୍ଜାତୀୟ କ୍ରିକେଟରେ ଗୋଟେ ଭଲ ନାଁ ରହିଛି। ତେଣୁ ଆଇପିଏଲ ମ୍ୟାଚ ବା ଫଟାଫଟ କ୍ରିକେଟ ଏଠାରେ ବେଶ କ୍ରେଜ ଏଠାରେ ଏ ମ୍ୟାଚ ଗୁଡିକରେ ଦେଖିବାକୁ ମଧ୍ୟ ମିଳିଛି ବିଗତ ଦିନରେ। ତେଣୁ ଏ ପ୍ରୟାସ କର୍ତ୍ତୃପକ୍ଷଙ୍କର ପ୍ରୟାସ ରହିଥିଲା କଟକକୁ ଭେନ୍ୟୁ କରାଇବା ପାଇଁ ଏବଂ ନିବେଦନ ମଧ୍ୟ ରହିଥିଲା ବିସିସିଆଇ ପାଖରେ ଏବଂ ସେ ବିସିସିଆଇ ଆଜି ସେ ନିବେଦନକୁ ବା ଆବେଦନକୁ ଗ୍ରହଣ କରିବା ସହିତ ଛଅଟି ଭେନ୍ୟୁ ସହିତ କଟକକୁ ମଧ୍ୟ ସାମିଲ
ଦୀପେଶ, ପରବର୍ତ୍ତୀ ଷ୍ଟେପ୍ କ'ଣ? ଯୋଉ ଆବେଦନଟି ହେଇଥିଲା, ତାପରେ ଆପ୍ଲାଏ ମଧ୍ୟ ରହିଛି, ତାପରେ ପରବର୍ତ୍ତୀ ଷ୍ଟେପ୍ କ'ଣ? ଯଦି କଟକ ଆଗାମୀ ସମୟରେ କ୍ୱାଲିଫାଏ କରୁଛି, ତା ପୂର୍ବରୁ କ'ଣ ଷ୍ଟେପ୍ ଗୁଡ଼ିକ ରହିବ?
ବିଡିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଆସନ୍ତା ଏକ ମାସ ମଧ୍ୟରେ ବିଡିଂ ପ୍ରକ୍ରିୟା ଆରମ୍ଭ କରାଯିବ। ଯିଏ ବିଡର ହେବେ ତାଙ୍କର ଆନୁମାନିକ ବା ବାର୍ଷିକ ଆୟ 2000 କୋଟିରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଯେଉଁ କର୍ପୋରେଟ ହାଉସ ତାଙ୍କର ବିଡିଂ ପ୍ରକ୍ରିୟାରେ ସାମିଲ ହେବେ, ତାଙ୍କର ଆନୁଆଲ ଇନକମ 2000 କୋଟିରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ସେଇଭଳି କମ୍ପାନୀ, ସେ କେବଳ କଟକ ନୁହେଁ ବା ଭୁବନେଶ୍ୱର ନୁହେଁ ବା ଓଡ଼ିଶା ନୁହେଁ, ବାହାର କମ୍ପାନୀ ମଧ୍ୟ ବା ବାହାର କର୍ପୋରେଟ ହାଉସ ମଧ୍ୟ ବିଡିଂ ପ୍ରକ୍ରିୟାରେ ସାମିଲ ହେଇପାରନ୍ତି ଏବଂ ସେମାନେ ସେମାନଙ୍କର ହୋମ କୁ ସେମାନେ କଟକ ବୋଲି ବା ଚୟନ କରିପାରନ୍ତି। ଏହା ତାଙ୍କ ନିର୍ଭରଛି। ତେବେ ଇଏ ଆସନ୍ତା ମାସରେ ଏ ପ୍ରକ୍ରିୟା ସମ୍ଭବତଃ ଆରମ୍ଭ ହେବ ଏବଂ ଏ ପ୍ରକ୍ରିୟାରେ ଯିଏ ବି ବିଡିଂରେ ସାମିଲ ହେବେ କଟକକୁ ଭେନ୍ୟୁ କରିବା ପାଇଁ, ନିଶ୍ଚିତ ଭାବରେ ତାହା ପରବର୍ତ୍ତୀ ସମୟରେ ଜଣାପଡିବ। ଅବିନାଶ।
ଧନ୍ୟବାଦ ଦୀପେଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର ଥିଲେ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।